ସଂସଦ ଚର୍ଚ୍ଚା ଭିତରେ ଅପରେସନ ମହାଦେବ, ସେନାର ପହଲଗାମ ପ୍ରତିଶୋଧ, ମୁସାର ଖେଳ ଖତମ। 96 ଦିନ ପରେ ସେନାର ପ୍ରତିଶୋଧ, ସୈତାନକୁ ଶାସ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅପରେସନ ମହାଦେବ ଅଧୀନରେ ସୁରକ୍ଷା ବାହିନୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। 3 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ସୁଲେମାନକୁ ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ମଧ୍ୟ ସେନା ଗୁଳିରେ ନିହତ ହୋଇଛି। ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି 26 ଜଣଙ୍କୁ ହତ୍ୟା କରିଥିଲେ। ନଜର ପକାଇବା ସେନାକୁ କେମିତି ମିଳିଥିଲା ଆତଙ୍କୀଙ୍କ ସୁରାଗ। ସକାଳ 11:30ରେ ଆତଙ୍କୀଙ୍କୁ ଘେରିଥିଲେ ସେନା। ତୀକ୍ଷ୍ଣ ନଜର ରଖିବା ସହ ସର୍ଚ୍ଚ ଅପରେସନ ଆରମ୍ଭ। ଅଞ୍ଚଳରେ ସେନାର ଟିମ୍ ଭାଗ ଭାଗ ହୋଇ ମୁତୟନ। ସାଟେଲାଇଟ୍ ଫୋନ୍ର ସିଗ୍ନାଲ ଧରା ପକାଇଥିଲା। ସେନାର ଅପରେସନରେ 3 ଆତଙ୍କୀ ମୃତ। ଜଙ୍ଗଲରେ ତମ୍ବୁ ଭିତରେ ଲୁଚି ରହିଥିଲେ ଆତଙ୍କୀ।
It was an operation which is quite prolonged for a long time, and that is still continuing, but in which Jammu Kashmir Police, paramilitary and army, they have an exchange of fire in the higher reaches. So as per the interior reports, 3 bodies are being observed and seems to be neutralized.
Pahalgam ଆତଙ୍କୀ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀ ଆସିଫ ଫୌଜି, ସୁଲେମାନ ଶାହା, ଆବୁ ତଲାହା ସାମିଲ ଥିଲେ। ଅନ୍ୟ 2 ଜଣ ଆତଙ୍କବାଦୀ ଆଦିଲ ଗୁରି ଓ ଆହସାନ ସ୍ଥାନୀୟ ଆତଙ୍କବାଦୀ ଥିଲେ। ସେନା ପ୍ରାୟ 12:30 ସମୟରେ ସୂଚନା ଦେଇଥିଲା ଶ୍ରୀନଗର ଦାଚିଗାମ ଜାତୀୟ ଉଦ୍ୟାନ ନିକଟ ହରୱାନ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଛି। ସେନାର ଚିନାର କର୍ପସ ସୋସିଆଲ ମିଡିଆରେ ଲେଖିଛନ୍ତି, ଅପରେସନ ମହାଦେବ ଜେନେରାଲ ଏରିଆ ଲିଡୱାସରେ କରାଯାଇଛି। ଅପରାହ୍ନରେ ସେନା କହିଛି 3 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ହରୱାନର ମୁଲନାର ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ଜଙ୍ଗଲରେ ସ୍ଥାନୀୟ ତମ୍ବୁ ସ୍ଥାପନ କରି ଲୁଚି ରହିଥିଲେ। 3 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ଆମେରିକୀୟ ନିର୍ମିତ କାର୍ବାଇନ୍, ଗୋଟିଏ AK-47 rifle, 17ଟି ରାଇଫଲ ଗ୍ରେନେଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। Bureau report, Kanak news.